Hello guys, welcome back to my new vlog video. So finally guys, ଆଜି ହେଲା ସକାଳ ସକାଳର ଭିଡ଼ିଓ ତ ଦେଖିନିଅନ୍ତୁ। ପୁଣି ଥରେ ଆଉ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି ଆପଣମାନଙ୍କୁ, ମୁଁ ପ୍ରଶାନ୍ତ, welcome. So finally guys, ଆଜି ଆମର ଆଡ଼େ ବର୍ଷା ଭୟଙ୍କର ହେଉଛି। ବର୍ଷା ସକାଳଠୁ ରାତି 12ଟା ପର୍ଯ୍ୟନ୍ତ ବର୍ଷା ହେଉଛି। ରାତି ମୁଁ ଗୋଟେ 12ଟା ବେଳେ ଉଠିକି ଦେଖିଲି ତ ଆମର ଧାନ ତ ମିଲିଂ କରାହେଇନି। ସେଇଟା ପାଇଁ ବାହାରେ ଦେଖୁଥିଲି, ବାହାରେ ଆସିକି ଦେଖୁଛି ତ ବର୍ଷା ହେଉଛି। ବର୍ଷା ସେଇଟା ପାଇଁ ଟିକେ ନାଳି ଫାଳି ଟିକେ କରିଦେଲି ରାତି 12ଟାରେ। ଆଉ ବର୍ଷା ତ ବେଶୀ ଏବେ ରାତିଠୁ ଏବେ ଯାଏଁ ହେଉଛି, ବର୍ଷା ଟିକେ ବି କମି ନାହିଁ, ଏବେ ଟିକେ କମିଲା ପରେ ଅଛି। ସୋ ଫାଇନାଲି ଆଜିଠୁ ଘରଠୁ ଟିକେ ବାହାରକୁ ବି ଯାଇ ହେଉନାହିଁ। ବାହାରେ ଟିକେ କାମ ଥିଲା, ନଦୀ ଆଡ଼େ ଯିବାର ଥିଲା। ତ ଏବେ ଟିକେ ବୁଲିବାକୁ ଯିବା। ତ ଆମର ଯେଉଁ ଧାନ ରଖାହେଇଛି ସେଇ ଜାଗା ଦେଖିକି ଆସିବା, ତ ପାଣି କେମିତି ଧାନରେ ପଶୁଛି କି ନାହିଁ ସେଟା ଦେଖିବା। ସୋ ଫାଇନାଲି ଯିବା, ସୋ ଚାଲତେ। ସୋ ଫାଇନାଲି ଗାଇସ୍, ରୁମ୍ଠୁ ବାହାରେ ଦେଖିନିଅନ୍ତୁ ବର୍ଷା କେଉଁ ଭାବରେ ହେଉଛି। ବର୍ଷା ଦେଖିନିଅନ୍ତୁ, ଧାନ ଏଇଠି ରଖା ହେଇଛି, ଧାନ ଗଦା। ଆଉ ଏଟା ମିଲିଂ କରାହେଇନାହିଁ, ବର୍ଷା ରାତିଠୁ ବର୍ଷା ହେଉଛି ସେଟା ପାଇଁ। ତ ଯେଉଁ ଧାନ ରଖା ହେଉଛି ସେଇ ଜାଗା ଅନୁସାରେ ଟିକେ ଟିକେ ରଖିବା ପାଇଁ ଟିକେ ଜାଗା ନାହିଁ, ସେଟା ପାଇଁ ହଲର ଖରା ହେଇନାହିଁ। ଧାନ ସବୁ ରଖାହେଇଛି ବାହାରେ। ଦେଖିନିଅନ୍ତୁ ବର୍ଷା କେଉଁଭଳି ଭାବରେ ହେଉଥିଲା। ତ ରାତି 12ଟା ପର୍ଯ୍ୟନ୍ତ ଷ୍ଟାର୍ଟ ହେଇକି ସକାଳେ 10ଟା 11ଟା ହେଇଗଲାଣି ଟାଇମ୍, ଆଉ ଏ ଯାଏଁ ବର୍ଷା ଛାଡ଼ିନି। ତ ଯିବା ବାହାରେ ଟିକେ ବୁଲିକି ଆସିବା। ତ ଫାଇନାଲି ଗାଇସ୍, ଆହୁରି ମୋର ରୁମ୍ର ଦେଖିନିଅନ୍ତୁ ଗେଟ୍, ଲାଇଟ୍ ଫାଇଟ୍ ସବୁ ଲାଗି ସାରିଲାଣି। ଏବେ ଯେଉଁ କଲରିଂ ବାଲା ଟିକେ ଡାକିବାର ଅଛି, ଆହୁରି ଆଇରେ କବାଟ ଲଗାଇବାର ଅଛି। ଆଉ ଏ ସାଇଡ଼୍ରେ ଟିକେ ପଲସ୍ତର ରହିଯାଇଛି, ମିସ୍ତ୍ରୀ କହିଥିଲେ ଆସିଲା ନାହିଁ, ତ ଥଣ୍ଡା ପାଇଁ ଆସିଲା ନାହିଁ ପରି ଲାଗୁଛି। ତ ବାହାରେ ଯିବା, ବାହାର ଗେଟଅପ୍ ଟିକେ ଦେଖିନେବା, ବର୍ଷାର ଗେଟଅପ୍ କେମିତି ଅଛି, ସो ଧାନ ଭିଜିଛି କି ନାହିଁ। ତାପରେ ନଦୀ ଆଡ଼େ ଯାଇକିନା ବୁଲିକି ଆସିବା ଆମ ମକା ଚାଷଟା। ତ ଯିବା ବାହାରେ ଫାଇନାଲି। ଫାଇନାଲି ଦେଖିନିଅନ୍ତୁ ଦୁଆର ମୋର ବର୍ଷା। ଯିବା ଟିକେ ବାହାରେ ଯାଇକି ଆସିବା। ତ ଏଇଟା ହେଉଛି ଆମ ଘର, ପୁରୁଣା ଘର। ଆଉ ବାହାରେ ଯାଇକି ଦେଖିବା। ବର୍ଷା ତ ବର୍ଷା, ଭୟଙ୍କର ବର୍ଷା। ସୋ ଏଇଠି ଦେଖିନିଅନ୍ତୁ, ଏଇଠି ସବୁ ନାଲି କରାହେଇଛି, ରାତି ଆସିକିନା ଇଡ଼ ଦିଆହେଇଛି। ଆଉ ଏ ସାଇଡ଼ରେ ଦେଖିନିଅନ୍ତୁ ଧାନ ସବୁ ଏଇଠି ପୁରା ରାତି ପଟରୁ ପାଣି ପଶୁଥିଲା। ତ ରାତି 12ଟା ପରେ ଆସିକିନା ଏଇଠି ଇଡ଼ ଦିଆହେଇଛି, ପାଣି ବିଲକୁଲ ବି ଭିତରେ ଯାଇପାରୁନାହିଁ। ଆଉ ଉପରେ ଦେଖିନିଅନ୍ତୁ ଜରି କେଉଁଭଳି ଭାବରେ ଦିଆହେଇଛି। ଆଉ ଏଇଠି ଏଟା ସକାଳେ କରାହେଇଛି ନାଳି। ଆଉ ଏଠି ଦେଖିନିଅନ୍ତୁ। ଆଉ ଏଇଟା ତ ଭିଜିଗଲା ଆମର ଦାଦିଟା ପୁରା। ଡାବା ଟିକେ ଭୁଲ କରିଥିଲା, ନହେଲେ ବଡ଼ ଜରି ଦେଇକି ବଢ଼ିଆ ହେଇଥାନ୍ତା। ଆଉ ସେ ଦେଖିନିଅନ୍ତୁ, ଏଇଠି ଅଛି ଆମ ଧାନ। ତ ବିଜୁ ନାହିଁ ପରି ଲାଗୁଛି। ଆମର ଇଆଡ଼େ ପିଆଜ ଚାଷ କରାହେଇଛି, ଆଉ ପିଆଜ ଟିକେ ଦେଖିନେବା। ସବୁ ଫାଇନାଲି और क्या ही कर सकते हैं। ଆଉ ଏପଟେ ଦେଖିନିଅନ୍ତୁ ପିଆଜ, ପିଆଜ ବାଡ଼ିରେ ପୁରା ପାଣି ଭର୍ତ୍ତି, ବନ୍ୟା ହେଇଗଲା ପରି ଲାଗୁଛି ଯେଉଁଭଳି ଭାବରେ ବର୍ଷା ହେଉଛି। ରାତି 12ଟା ତ ଏବେ 12ଟା ହେଇଗଲାଣି, 24 ଘଣ୍ଟା ମାରିଲା, 24 ଘଣ୍ଟା 12 ଘଣ୍ଟା। ଆଉ କ'ଣ କହିବି, ଏପଟେ ଗଣ୍ଡି ଲଗା ହେଇଛି। ଆଉ ତାକୁ ପିଆଜ ଏଇଠୁ ସେଇଠୁ ଦେଖିନିଅନ୍ତୁ। ଆଉ ଏଇଟା ହେଉଛି ଆମର ଅମୃତଭଣ୍ଡା ଗଛ। ଆଉ ଏଇଟା ଦେଖିନିଅନ୍ତୁ, ଇଆଡ଼େ ବି ସବୁ ପିଆଜ ଅଛି ଟିକେ ପରେ। ଆଉ ବର୍ଷା ତ ବର୍ଷା, ଭୟଙ୍କର ବର୍ଷା ହେଉଛି। ସो ଯିବା ଟିକେ ନଦୀ ଟିକେ ବୁଲି ଆସିବା। ସୋ ଫାଇନାଲି ଗାଏସ୍, ନଦୀ ଆଡ଼େ ପହଞ୍ଚିଗଲି। ଆଉ ଆସିକି ଦେଖୁଛି ବର୍ଷା ଭୟଙ୍କର ହେଉଛି। ଦେଖି ନିଅନ୍ତୁ, ପୁରା ଛତା ଧରିକି ଆସିଛି। ଆମ ରଜା ସେପଟେ ଅଛି। ଆଉ ଜମିରେ ତ ପାଣି ଭର୍ତ୍ତି ପୁରା, ଦେଖି ନିଅନ୍ତୁ ପୁରା ମକା ତ ସବୁ ଗଲା ବୋଲିକି ଜାଣି ନିଅନ୍ତୁ। ଆଉ ଏଇଠି ନାଲେ ଗୋଟେ ଛାଡ଼ିଥିଲି, ବଢ଼ିଆ ହେଇଥିଲା। ପାଣି ତ ଫୁଲ୍ ବଡ଼ ଆସୁଛି, ଆଉ କ'ଣ କରିବା? ଦେଖି ନିଅନ୍ତୁ, ପୁରା ଉପରଠୁ ଭର୍ତ୍ତି ପାଣି ଆସୁଛି, କିଛି କରିହେବ ନାହିଁ ପରି ଲାଗୁଛି। ବର୍ଷାରେ ଭିଜିଲେ ମିଶା ଥଣ୍ଡା ଜ୍ୱର ହେଇଛି ପରି ଲାଗୁଛି। ସେପଟେ ଆମର ଅଜା ଆସିଥିଲା, ସିଏ ସେପଟେ ବାନ୍ଧୁଛି, ତାଙ୍କର ଜମିରେ ପଶୁଥିଲା ପରି ଲାଗୁଛି ପାଣି।
ଆଉ ମୋର ଜମି ତ ପୁରା ଭର୍ତ୍ତି ପାଣି, ଦେଖି ନିଅନ୍ତୁ, ପୁରା ଚାରିଆଡ଼େ ବର୍ଷା ହିଁ ବର୍ଷା। ତ ଫାଇନାଲି ଗାଇସ୍, ତମର ଆଡ଼େ ଯେଉଁ ବର୍ଷା ହେଉଛି, ବର୍ଷା ଯେଉଁ ଯେଉଁ ଆଡ଼େ ବର୍ଷା ହେଉଛି, ସେ ଭାଇମାନେ ଭିଡ଼ିଓ ଦେଖିଲେ କମେଣ୍ଟ କରିବେ ମୋତେ। ଆଉ କେତେ ଦୂର ଭିଡ଼ିଓ ଯାଉଛି, ତମେ ସେୟାର ମିଶା କର ଭାଇମାନେ। ଆହୁରି ଆମର ଚାଷୀ ଭାଇ ଦେଖିନିଅନ୍ତୁ, ପୁରା ଭର୍ତ୍ତି ଭର୍ତ୍ତି ପାଣି। ଆଉ ଇଆଡ଼େ ମିଶା ଭର୍ତ୍ତି ପାଣି। ମକା ଏ ଯାଏଁ ଏକା ଗଜା ହେଉଥିଲା। ହଁ, ମସ୍ତ ମସ୍ତ ଗଜା ହେଉଥିଲା। ଏବେ ତ ବର୍ଷା ତ ହେବ ନାହିଁ ପୁରା ଲାଗୁଛି ମୋତେ, ଡାଉଟ୍ ଏକା ଲାଗିଲାଣି। ଏଇଠି ଦେଖି ନିଅନ୍ତୁ ପୁରା। ଆର୍ କ'ଣ କହିବି ତା। ସୋ ଫାଇନାଲି ଗାଇସ୍, ବର୍ଷା ତ ଭୟଙ୍କର ହେଉଛି, ଥଣ୍ଡା ମିଶା ଲାଗୁଛି। ତ କ'ଣ କରିବା, ଏବେ ଘରେ ଯିବା ପରେ ଲାଗୁଛି, ଘରେ ଯାଇକିନା ଶୋଇଯିବା ପରେ ଲାଗୁଛି, କାହିଁକିନା ବର୍ଷା ବେଶୀ ହେଉଛି, ଏଠି ରହି ହେବ ନାହିଁ, ଥଣ୍ଡା ମିଶା ଲାଗିଲାଣି। ଆଉ ଜମିରେ ତ ହାଲତ ଖରାପ ହେଇଗଲା ପୁରା, ଦେଖି ନିଅନ୍ତୁ। ହଁ, କ'ଣ କହିବା ତ, ଆହୁରି ଡୋଲି ଯେଉଁ ଜମିରେ ପାଣି ଭର୍ତ୍ତି ହେଇଯାଇଛି। ଆଉ ଏଇଠି ଯେଉଁ ପଲା ଖରା ହେଇଥିଲା, ଓ ଭାଇ, କ'ଣ କରିବା ତା, କିଛି କରିହେବ ନାହିଁ ପରି ଲାଗୁଛି। ପୁରା ଫୁଲ୍ ପଟାସ ପାଣି ହେଇଯାଇଛି। ଆଉ ଏଇପଟ ବିଷୟ ଦେଖି ନିଅନ୍ତୁ, ପୁରା ପାଣି ପାଣି ପାଣି। ଜମିରେ ମିଶା ପାଣି ଆଉ ଘରେ ମିଶା ପାଣି। ଆମର ଘରେ ତ ପୁରା ଖପର ଘର ହେଇଛି, ଘର ଭିତରେ ମିଶା ପାଣି ଗଳୁଛି। ଆଉ କ'ଣ କରିବା, ଶୋଇ ବି ଯାଉନାହିଁ। ଯେଉଁ ଆମର ଛାତ ଘରଟା ହେଉଛି, ସେଇଟା କମ୍ପ୍ଲିଟ୍ ହେଇନାହିଁ, ସେଇଟା ପାଇଁ ସେଠି ରହି ହେଉନାହିଁ। ତ କ'ଣ କରିବା ଗାଇସ୍? ତ ଭିଡ଼ିଓ ପସନ୍ଦ ଲାଗିଲା ବୋଲେ, ଭିଡ଼ିଓ ପସନ୍ଦ ଲାଗିଲା ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତ बाय बाय, टाटा। ओ भाई साहब, क्या ही बोल सकते हैं। और यहाँ थोड़ा सा हिंदी हो जाता है और क्या ही बोल सकते हैं। लेकिन और वर्षा तो कोई बात नहीं है यार, सारे गांव में ही वर्षा हो रहा है, लेकिन हमारे यहाँ उड़ीसा में ऐसा ही होता है क्या। लेकिन गाइस, बारिश तो होने का टाइम हो गया है यार, शीत का टाइम में भी बारिश हो रहा है, क्या हो गया काका बादल को भी, और क्या ही बोल सकते हैं। और यार क्या बोले, चलो चलते हैं ऊपर, देखते हैं, और नीचे के साइड में घूम घूम के चलना पड़ेगा। लेकिन गाइस यार, मक्का तो बहुत सुंदर गजा हुआ था और क्या ही बोलूँ, खराब हो जाएगा जैसे लग रहा है। लेकिन बारिश तो हो रहा है, इधर कीड़ा भी खा रहा है और क्या ही बोल सकते, मर जाएगा जैसे लग रहा है। और आज ये यहाँ जो खेती बाड़ी हो रहा है वो भी खराब हो जाएगा लग रहा है। कुछ तो कर नहीं होगा यार। ऊपर जाएंगे, देखेंगे थोड़ा सा और घर जाएंगे, नहीं और सो जाएंगे, और क्या ही बोल सकते हैं। चलो चलते हैं।
ସୋ ଫାଇନାଲି ଗାଏସ୍, ଏଯାଏ ମୁଁ ଘରେ ଯାଇନାହିଁ। ଆଉ ଏପଟେ ଟିକେ ଆମର ପାଣି ଭର୍ତ୍ତି ହେଇଥିଲା ଏଇଠି, ଆଉ ଏପଟେ ଟିକେ ନାଲି କରିଦେଇଛି, ପାଣି ଟିକେ କମ୍ ହେଇଯାଉ, କାହିଁକିନା ଜନ୍ଦରା ଟିକେ ଗାଜା ହେଇଥିଲା ଆଉ ମୋର ବା ଉପରେ ଥିଲା। ତ ସେ ମଝିରେ ଗୋଟେ ନାଲ କରାହେଇଛି। ଆଉ ସେ ଉପରେ ମିଶା ଗୋଟେ ଡୋଲିରେ ଯେଉଁ ପାଣି ଧରିଥିଲା, ସେଠି ମିଶା ନାଲ କରବାର ଥିଲା। ଏବେ ସେଠି ନାଲ କରିବା ପାଇଁ ଜାଗା ହିଁ ନାହିଁ, ସେଟା ପାଇଁ ନାଲ କଲୁ ନାହିଁ। ବର୍ଷା କମିଲେ ପାଣି ଟିକେ କମିଯିବ ପରି ଲାଗୁଛି, ତ ଛାଡ଼ିଲେ ଏକା ଭଲ ଲାଗିବ। ଆଉ ଯିବା, ଆଗକୁ ବଢ଼ବା। ତାପରେ ଭିଡ଼ିଓଟା ଦେଖି ନିଅନ୍ତୁ ଭାଇମାନେ। ଆମର ମକା ଚାଷଟା ପୁରା ହେବ କି ନାହିଁ ସେଟା ଡାଉଟ୍ ଲାଗୁଛି। ପାଣି ଟିକେ କମ୍ ହେଲେ ହେଇଯିବ ପରି ଲାଗୁଛି। ଏତେ ବର୍ଷା ତ ରାତି ଆଉ ମାରିଦେଲା ବୋଲେ ୟାର କିଛି କରିହେବ ନାହିଁ। ଏଇପଟେ ଦେଖି ନିଅନ୍ତୁ, ପୁରା ଭର୍ତ୍ତି ଭର୍ତ୍ତି ପାଣି ଅଛି। ସେ ମଝିରେ ନାଲି ଘିଚିଲା ତ ଘିଚିଲା, ନହେଲେ ତ ଗଲା। और देखते रहिए, वीडियो पसंद आए तो एक लाइक कीजिए।